ବିଷାକ୍ତ ଜାମୁକୋଳି ଖାଇ 5 ଶିଶୁ ଅସୁସ୍ଥ। ବାଲେଶ୍ୱର ଭୋଗରାଇ ବ୍ଲକର ଉଲୁଡ଼ା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଉଲୁଡ଼ା ଅଞ୍ଚଳର ବୁଦ୍ଧି ପଟାଇ ନାମକ ଜଣେ ମହିଳା ବାଡ଼ିରେ ଥିବା ଜାମୁକୋଳି ଗଛରେ ପୋକ ଲାଗିବାରୁ କୀଟନାଶକ ଔଷଧ ଦେଇଥିଲେ। କିଛି ସମୟ ପରେ ପରିବାରର ଛୋଟ ପିଲା ବାଡ଼ିରେ ଖେଳୁଥିବା ବେଳେ ଭୁଲବଶତଃ ସେହି ଗଛରୁ ଜାମୁକୋଳି ତୋଳି ଖାଇଥିଲେ। କିଛି ସମୟ ପରେ ପିଲାଙ୍କ ଦେହ ଅସୁସ୍ଥ ହୋଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ପିଲାମାନଙ୍କୁ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅବସ୍ଥା ବିଗିଡ଼ିବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଭବନକୁ ପଠାଯାଇଛି। ଚିକିତ୍ସା ପରେ ପିଲାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ନୀଳଗିରିରୁ ଆମ ରିପୋର୍ଟର ଜଗନ୍ନାଥ ଦାସ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଜାମୁକୋଳି ଖାଇକି 5 ଶିଶୁ ଯେଉଁ ଅସୁସ୍ଥ ରହିଛନ୍ତି, କିପରି ରହିଛି ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିପାରିବା ଯୋଉ ପିଲାମାନେ ଗତକାଲି ଯୋଉ ଜାମୁକୋଳି ଖାଇ ଯୋଉ 5 ପିଲା ଯୋଉ ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଥିବା ବେଳେ ବର୍ତ୍ତମାନ ବାଲେଶ୍ୱର ଯୋଉ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଗତକାଲି ଯୋଉ ଆମେ କହିପାରିବା ଯୋଉ ଭୋଗରାଇ ଅଞ୍ଚଳରେ ଯୋଉ ରହିଛି, ଭୋଗରାଇ ବ୍ଲକର ଉଲଟା ଗ୍ରାମରେ ଯୋଉ ପଟାଇ ନାମକ ଜଣେ ମହିଳା ଏବଂ ତାଙ୍କ ବାଡିରେ ସେ ଜାମୁକୋଳି ଗଛ ଲଗାଇଥିଲେ ଏବଂ ଗଛ ଲଗାଇବା ପରେ ଯୋଉ କୋଳି ଫଳିଥିଲା, ଜାମୁକୋଳି କୋଳି, ଯାହାଫଳରେ ସେ ବିଷାକ୍ତ ଯୋଉ ଗ୍ୟାସ ମଧ୍ୟ ପ୍ରୟୋଗ କରିଥିଲେ। ଯେହେତୁ କୋଳିର ପୋକ ଲାଗିଯାଉଛି, ସେଥିପାଇଁ ସେ ଗ୍ୟାସ ଏବଂ ଯାହା ଫଳରେ ଯୋଉ ପିଲାମାନେ ରହିଥିଲେ, ତାଙ୍କର ଯୋଉ ପିଲାମାନେ ରହିଥିଲେ, ସେ ପିଲାମାନେ ଗଛକୁ ଯାଇ ଜାମୁକୋଳି ତୋଳି ଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅସୁସ୍ଥ ହେବାରେ ପ୍ରଥମେ ଯୋଉ ରହିଛି କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିପାରିବା ଯୋଉ ବାଲେଶ୍ୱର ଯୋଉ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ବିଗିଡ଼ିଥିଲା, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ଆଣିବା ଫଳରେ ଯାହାଫଳରେ ବର୍ତ୍ତମାନ ଡକ୍ଟର ଗତକାଲି ଯେ ଡକ୍ଟର ଦେଖିଥିଲେ ଏବଂ ଆଜି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମସ୍ତଙ୍କର ସ୍ଥିର ହୋଇଛି।
ଓକେ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଇଏ ଯୋଉ 5 ଶିଶୁ ରହିଥିଲେ, ଆଖପାଖ ଅଞ୍ଚଳର ପିଲା ସବୁ ରହିଥିଲେ ନା ତାଙ୍କ ଘରର ସବୁ ଶିଶୁ ରହିଥିଲେ?
ନିଶ୍ଚିତ ଭାବରେ ଇଏ ଯଦି ଆମେ କହିପାରିବା ତାଙ୍କର ଯୋଉ ଘରର ପିଲାମାନେ ରହିଥିଲେ ଏବଂ ସେ ଜାମୁକୋଳି ଗଛକୁ ସେ ପ୍ରତିଦିନ ଯାଇଥାନ୍ତି ଜାମୁକୋଳି ଖାଇବା ପାଇଁ ଏବଂ ଯୋଉ କାଲି ଯୋଉ ବିଷାକ୍ତ ଗ୍ୟାସ ପ୍ରୟୋଗ ଦ୍ଵାରା ଏଭଳି ଘଟଣା ଘଟିଛି ଏବଂ ସେ ଜାମୁକୋଳି ଖାଇ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଫଳରେ ପ୍ରଥମେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଣିଥିଲା ବେଳେ ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଆମେ ଯଦି କହିପାରିବା ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ହୋଇଛି।
ବିଲକୁଲ, ଏବଂ ଯଦି ଜାମୁକୋଳି ଗଛରେ ସେ କୀଟନାଶକ ଔଷଧ ପକେଇଥିଲେ, ତାହେଲେ ଯଦି ସମସ୍ତଙ୍କୁ ଯଦି ଜଣାଥାନ୍ତା ତେବେ ସେଠାକୁ କେହି ଯାଇନଥାନ୍ତେ। ବୋଧହୁଏ ଅବଗତ ନଥିଲେ, ସେଥିପାଇଁ ଛୋଟ ଛୋଟ ଶିଶୁ ରହିଥିଲେ, ସେମାନେ ନ ଜାଣିପାରି ଏଭଳି ଖାଇଛନ୍ତି, ଯାହାଫଳରେ ଅଭାବନୀୟ ଘଟଣାଟି ଘଟିଛି।
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। କାରଣ କାହିଁକି ଯେତେବେଳେ ସେ ଜାମୁକୋଳିର ଯେତେବେଳେ ବିଷ ପ୍ରୟୋଗ କରିଥିଲେ ଏବଂ ସେ ଜାମୁକୋଳି ସେ କାହାକୁ ବି ଜଣେଇ ନଥିଲେ ଏବଂ ପିଲାମାନେ ବି ଜାଣିନଥିଲେ। ଦୁର୍ଭାଗ୍ୟ ଅବସ୍ଥା ଯେ ଅଚାନକ ଭାବରେ ଯାଇଥିଲେ ଏବଂ ନ ଜାଣିପାରି ଯେ ପିଲାମାନେ ସେ କୋଳି ଖାଇଥିଲେ ଏବଂ କୋଳି ଖାଇବା ପରେ ଏଭଳି ଅବସ୍ଥା ହେଇଛି। ଏବଂ ଆମେ ଯଦି କହିପାରିବା ଏ କୋଳି ଯୋଉ ସ୍ଥାନୀୟ ଯୋଉ ମହିଳା ଜଣକ ରହିଛନ୍ତି, ସେ ମହିଳା ଜଣକ କାହାକୁ ଜଣେଇ ନଥିଲେ ଏବଂ ଯୋଉ ବିଷାକ୍ତ ଯୋଉ ପୋକ ବର୍ତ୍ତମାନ ଯୋଉ ମାତିବାରେ ଲାଗିଛି ଏବଂ ସେ ପୋକରେ ଲାଗିଥିଲା ବର୍ତ୍ତମାନ ଜାମୁକୋଳିର ସମୟ, ସେଇଥିପାଇଁ ଆଜି ଏଭଳି ଘଟଣା ଘଟିଛି।
ପ୍ରଥମ ଥର ପାଇଁ କୀଟନାଶକ ସିଞ୍ଚନ କରାଯାଇଥିଲା ଗଛରେ ନା ପୂର୍ବରୁ ବି ଆହୁରି ଅନେକ ବାର କରିଛନ୍ତି, ଏମିତି କିଛି ସୂଚନା ମିଳିପାରୁଛି କି ଜଗନ୍ନାଥ?
ନିଶ୍ଚିତ ଭାବରେ ସେସବୁ ଘଟଣା ଆମ ପାଖରେ ଅବଗତ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଯାହା ପ୍ରାଥମିକ ସ୍ତରରେ ଯାହା ସୂଚନା ମିଳୁଛି, ଗତକାଲି ସେ ପ୍ରଥମ ଥର ପାଇଁ ଯୋଉ ଆମେ ପ୍ରଥମ ଥର ଆମେ କହିପାରିବାନି, ସେ କାଲି ଯୋଉ ସିଞ୍ଚନ କରିଥିଲେ ଏବଂ ଯୋଉ ବିଷ ପ୍ରୟୋଗ କରିବା ଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଓକେ, ଧନ୍ୟବାଦ ଆପଣଙ୍କୁ। ଜଗନ୍ନାଥ ଦାସ ନୀଳଗିରିରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।